ହାଇ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ସକାଳୁ ସକାଳୁ ସେ ପେଲି ଦେଇ ପଳେଇଲା ମୋତେ। ଆଉ ସକାଳୁ ସକାଳୁ ପିଠା କରାହେଉଛି, ସେ ତାଙ୍କର ଖାଉଛନ୍ତି ଏଇ ସେଠି ବସିକି। ଜଣେ ପିଠା କରୁଛି, ଆଉ ଜଣେ ହେଇ ପିଠା ନଉଟଉଛି, ଜଣେ ଜାଳ ପେଲୁଛି, ଆଉ ଜଣେ ଖାଇକି ବାସନ ମାଜୁଛି, ଆଉ ସବୁ ବସିଛନ୍ତି ଜଗିକି ପିଠା ହବ କେତେବେଳେ ଖାଇବେ ଆଉ।
ନା କଖାରୁ ଫଖାରୁ
ଏଇ ବୋଉ ତାର ରେଡ଼ି କଲାଣି ଯୋଉ ଖାଇବା ରୋଷେଇ ହବ ବୋଲି ତାର ସେ ସାରୁ ଓଳେଇଲାଣି। ବାପା, ତମେ କଣ କରୁଛ?
ମୁଁ ଛିଡ଼ା ହେଇଛି।
ମୁଁ ତ ଦେଖୁଛୁ ତମେ ଛିଡ଼ା ହେଇଛ।
ଓମର ଦାନ୍ତ ଘଷା ସରିନି।
ଓମର ବ୍ରଶ ସରିନି, ସମସ୍ତଙ୍କ ସରିଲାଣି।
ଓଲୋ।
ପେଲିକି ପକେଇଲୁ, ପିଠା ଫୋପାଡ଼ି ଦେଲୁ, ସେଇ ନାଗି ଖାଇବୁ ବୋଲି ମୋ ସାଙ୍ଗେ।
ଇଏ ପିଠା ଖାଉଥିଲା, ପେଲା ପେଲିରେ ଆ ପିଠା ବି ପଡ଼ିଗଲା, ଖାଇପାରିଲାନି।
ଗୋଟା କଖାରୁ ଦିଏ ସେଇଆ।
କଣ କରିବୁ ଏଇଟା?
ବା, ଏଇନା ଯିବି କାଜିଆ ଆଉ
ଏ ଜାଳ ଦଉଥିଲା, କଣ ପଳେଇଲା। ଆଉ ଜଣେ ଆଣ ଆଣିବାକୁ ଗଲା ହେଇ। ଏଇ ଆଉ ଜଣେ ଆଣ ଗୋଳେଇଲା। ଇଏ ଜାଳ ପେଲୁଛି, ଇଏ ପିଠା କରୁଛି।
ଆରେ, ଏଇଟା ନେଇଯାଅ, ମତେ କଡ଼କଟା ଗୋଟେ ଦିଅ, କିଏ ଗୋଟେ।
ତମେ ପିଠା ଥଣ୍ଡା କରି କରି ଖାଇବ ଘଣ୍ଟେ, ଆଉ କହିବ ମତେ ଗରମଟା ଦିଅ। ଏଇଟା ପକା ହଉଛି। ଏଇ ଇଏ ଆଉ ଜଣେ ଅର୍ଡର ଦଉଛନ୍ତି, ପତଳା କରିଦିଅ ବୋଲି। ହଁ, ଆଉଛି ଆଉଛି।
ଏ ସେ ଗୋଲ, ବହୁତ ଗୋଲ ହେଇଯାଉଛି। ଆରେ, ଏତେ ଗୋଲ କାଇଁ କରୁଛୁ?
ଏ ଯୋଉ କାଲି ଯାତ୍ରା ପାଟରେ କେମିତି କହିଲେ କହିବି।
ସେ ଆହୁରି ମୋଟା। ଇଏ ଗୋଟା କଣ କହିଲ, ପ୍ରାଇଜ ପାଇବ।
ନାଇଁ, କହୁନା, ଆମର ପ୍ରାଇସ୍ ଦରକାର ନାହିଁ, କିନ୍ତୁ ପିଠା ନ ଗଲ ହଉ।
ସେ ତ ଏଠି କରୁଛି, ମୁଁ ତାୱା ଜାଣିକି ସେ
ଏଇ ଜଣେ ଆଣ ଦେଲା, ଜଣେ ନଉଟେଇଲା।
ତମେ ଭିଡ଼ିଓ କରିଛ ନା କଣ?
ହଁ, ସକାଳୁ ଉଠିକି ଅଧେ ଖାଇସାରିଲେଣି।
ଶାଗ ତୋଳିବାକୁ।
ଯାଉଛି ଶାଗ ଆଣିବାକୁ ଜର ନେଇକି, ଦେଖିବେ ଶାଗ ମିଳୁଛି କି ନାହିଁ।
ଓମ୍।
ଛଣ ଯାକ ସବୁ ପକେଇଲେଣି ଗାଈ ଆଗରେ।
ସବୁ ଛଣ ଜାଗାରେ କ'ଣ କାମ କର? ଏଇ, କି କାମ ଛଣ ଜାଗାରେ? ସାଡ଼ୁ ଯା, ଯା, ସାଡ଼ୁ ଯା। ଓମ୍, ଓମ୍, ସାଡ଼ୁ ଯା। ଏଇ, ଛଣ ପାଖରେ ଖେଳନି, ସାଡ଼କୁ ଯାଅ। ଝାଳ ବୋଉଛି, ଝାଳ ବୋଉ, ଛଣ ପାଖରେ ଖେଳନି, ଯା।
ନାଇଁ ନାଇଁ ନାଇଁ, ଓ ନାଇଁ, ମୁଁ ଖେଳୁନି ତ।
ଓଇ, ତାଙ୍କ ସେ ବାରିକି ପଳା, ସେଠିକି ପଳା, ସେଠି ଛାଇ, ସେଠି ଖେଳିବ ଯା। କୋଉଠି? ଓଇ, ସେଇ ଯୋଉ ବିଲରେ ଫାଙ୍କା ଅଛି, ଛାଇ, ଯା। ହଁ, ଯା, ଛଣ ପାଖରେ ରୁହନି। ଆର ବର୍ଷ ସାରି ଦେଇଥିଲ।
ଓମ୍, ଇଆଡ଼େ ସିଆଡ଼େ ଯିବୁନି ଓମ୍।
ଆମର ଜଗିଲେ ପରିବା ଟିକେ ଓଳେଇ ଦବ, କିଛି କାମ ନାହିଁ।
ସେ କଦଳୀ ଗଛ କତିରେ ଥବ ଯଦି।
5ଟା ଭିତରେ
ଇଏ ଦେଖ, ମୁଁ କହୁଛି ଆସିବନି କଣ, ସିଏ ଆଇଲାଣି ଦେଖ।
ଏଇ ଚାଲ।
5ଟା ଭିତରେ ବାହାରିକି, 5ଟା ଭିତରେ ପଳେଇ ଯାଇଥିବା, ତାପରେ ଏଠି ବାହାରିକି ଯିବା।
ଓମ୍, ଆସ ଆସ। ଆସ, ଜଲ୍ଦି ଆସ।
ତମେ କାଇଁ ଆଉଛ ଏତେ?
ଚାଲ।
ରୁହ, ତାକୁ ନେଇକି ଆସ।
ଏଇପଟେ ଦେଖିବା, ଏଇଠି ପାଟନାଳି ଥିବ, ଚାଲୁ ଯିବା।
ଆସୁନ ଓମ୍, ଆସ ଜଲ୍ଦି, ସବୁ ରହିଯାଇଛ। ହଁ, ପଳେଇ ଆସ।
ବନ୍ଦ କରିଦେଇଛ।
ଏଇ କୁକୁର ଅଛି, ପଳେଇଆ। ସେ ଦୌଡ଼ିଛି ଆଉ ଦୌଡ଼ିଛି ନା। ଚାଲ। ଚପଲ କାହିଁ ଆଣିନୁ? ଆଣିନୁ? ଗୋଡ଼ କାଟିବନି? ଚାଲ, ସେ ଯୋଉ ପାଟନାଳିକି ଯିବା, ଚାଲ। ହଁ, ଗୋଡ଼ କାଟୁନି ତୋର? କଣ୍ଟା ଫଣ୍ଟା ଅଛି ଇରେ? ଯେମିତିଆ ଶୁଖିଲା ହେଇଛି ନା, ଶାଗ ନଥବ ବୋଧେ।
ବୁଲେଇ ଦେଇଛନ୍ତି। ଏଇ ଚପଲ ଆଣିନୁ ଆଇଛୁ? ଆଁ, ଖାଲି ଗୋଡ଼େ କେମିତି ଆଇଛୁ ରେ? ବଢିଆ ଲାଗୁଛି ତ।
କାହିଁ ପହଞ୍ଚି ତ ଗଲେଣି। ସବୁ ତ ଶୁଖିଲା, ପାଣି ବି ନାହିଁ।
ପାଣି ନାହିଁ ସେଠି।
ଏକରକୁ ନାହିଁ।
ଇଏ ଆଉ ଉପରକୁ ଯିବି, ତଳକୁ ମୁଁ ଗଡ଼ିବିନି। ଗୋଡ଼ କାଟୁନି ତ? କାଇଁ ଆଇଛୁ? ଯା ପଳା ତୁ ଏଇଠି।
କହୁଛି ବା ଗୋଡ଼ ବଢ଼ିଆ ଲାଗୁଛି କହୁଛି।
ଗୋଡ଼ ଭଲ ଲାଗୁଛି?
ଜମା ଚାଲିପାରିବିନି।
ତୁ ଏଇଠି ଥା, ନହେଲେ ଆମେ ଆସୁଯିବୁ। ଯା ଏଇଠି ବସ, ଯା ତିନି ଜଣ ଯାକ ଏଇଠି ବସ।
ଏ ଝାଳ ବୋହିଗଲାଣି ଦେଇ।
କହୁଛି ଭଲ ଲାଗୁଛି, ଖାଲି ଗୋଡ଼ କେମିତି ଦୌଡୁ
ବସିବ।
ତାକୁ ଖାଲି ଗୋଡ଼ରେ କାଇଁ ଆଣୁଥିଲୁ ଓମ୍?
ମୁଁ ଯାଉଥିଲା।
ସେ ଆଉ ତା ମନା କଲୁନୁ, ଖାଲି ଗୋଡ଼ ଚପଲ ନାହିଁ। ତା ମାମା ଆଇଲାଣି, ମାରିବଲୁ।
ଚୈତ, ତାକୁ ଚପଲ ଦେଇଦେନୁ।
ତା ଗୋଡ଼ ଇଏ
ଆଉ ଏଗୁଡ଼ା ଆଇଲେନି, ଦେଖୁନ ଆହୁରି ଆଉଛନ୍ତି।
ତମେ ସବୁ ଘରକୁ ପଳା, ଆମେ ଯିବୁ, ଯା।
ମୁଁ ଏଇଠି ବଇଛି।
ଲୋ ମାଲୋ, ନାଇଁ ନାଇଁ।
ଧର ବାଡ଼ିବ, ଯା।
ଚାଲ, ଏଇଠୁ ଆଗରୁ ପଳେଇ ଆସିବା ତ ପଳେଇବା।
ହେଇଛି ଏଠି।
ର ର, ଏଇଠି ରହିଥିବା ସାଙ୍ଗେ ଯିବା।
ଆମେ ଏଇଠିକି ଆସୁ।
କାଟୁଛି ଗୋଡ଼ ନହେଲେ ଏଇ ଅଧା ବାଟରେ ଦବୁ ଟିକେ, ଆଉ ମୋ ଗୋଡ଼ କାଟୁଛି।
ଆମେ ଶାଗ ତୋଳିବାକୁ ଇଆଡ଼େ।
ଘାସ କାଟିବାକୁ ଆସୁନାହିଁ?
ନାଇଁ, ଏଇ ନରା କାଟିବାକୁ ଆସୁ ଆମେ ସାଙ୍ଗମାନେ।
ଚାଲେ।
ତୁ ଯୋଉ ମେଣ୍ଢା ବେଳକୁ କହୁନୁ ମୁଁ ପଡ଼ିବାକୁ ଆସେ।
ମେଣ୍ଢା ଓଳି ସମସ୍ତ ମୁଣ୍ଡରେ ପକଉ ଆମେ।
ମନ ଅଛି ତ ହେଇନି ବା ଭଲ ସେ କଷି।
ଏଇ ସେ ଚାଲିଲେଣି, କୁଆଡ଼େ ଯିବାର ଅଛି ହେଇ। ଓ ଏ ଓମ୍ ରୁହ।
ଏଇ ରୁହ ଏଇ।
ଓମ୍।
ଯା ନା ନା ଦି ଚାଲ ପଳେଇବା।
ଆ ଇଆଡ଼କୁ ଆ।
ଚାଲ ଚାଲ ପଳେଇବା, ବେକାର କାହିଁ ଆଉଛି? ହଁ।
ନାହିଁ, ସେ ଶାଗ ଜମା ବି ମିଳିବନି।
ଆରେ ବର୍ଷା ହେଇଗଲେ।
ଖରା ଅଛି ଯୋଉ କଣ କହିଲୁ, ଚାଲ ଘରେ ହେଲେ କାମ ସାରୁଛୁ।
ସେଇଠି ଗୋଟେ ଯୋଉ ପାଣି ଥାଏ ସେଠି ଯୋଉ ତୋଳିଥିଲେ ସେଥର।
ସେ ଆଗରେ ଯାଇକି।
ଓହୋ।
ଆଗରେ ପାଣି ଥିବ। ସେ ଆଗେ ଆଗେ ପଳେଇବେ।
ଏଇ ଏଇ ଆସ, ଇଆଡ଼େ ଆସ।
ନା ଯିବି ଆଉ ଟିକେ ଆଗକୁ, ସେଇ ହେବେ ଆଉ ଅଳ୍ପ ବାଟ।
ଏଇ ଯୋଉ ପାଣି ଥାଏ, ଯୋଉ ପାଣି ଥାଏ ଯୋଉ ଏଇଠି।
ବର୍ଷା ଅଛି ଏଠି, ସେ କଳମ ଶାଗ ମକଣ।
ଏଇ ୟାକୁ ଧର ରେ।
ର, ମୁଁ ଗୋଟେ ଗୋଟେ ନେଇକି, ଗୋଟେ ଗୋଟେ ନେଇକି ଆସ।
ଖାଲି ଶୁଖିଲା ଶୁଖିଲାରେ ଯାଇକିରି ବୁଲି ବୁଲିକି ଯିବା କଥା। ସେଇଠି ହେଇଥିବ ଯେ ହେଇ ଆଗରେ ହେଇନି।
ସେଇଠି ମଦର ମାଛ ଦେଇଛି।
ସେଠି ହେଇଛି ରେ।
ସେଗୁଡ଼ା ନୁହଁ ରେ। ଦେ ୟାକୁ ଧର ଟିକେ ନେ, ଗଡ଼ିଯିବ।
ହେଇବେ ହେଇବେ, ସେଇଟା ହେଇଛି କଳଙ୍ଗ।
ଭଲ ଲାଗିବ।
କାଇଁ କଳମ ଶାଗ କାଇଁ? ସେଟା କଳମ ନୁହଁ।
ଏବେ ପାଣି ଶୁଖିଛି, ଗୋଡ଼ି ଏବେ ପାଣି ଶୁଖିଯାଇଛି।
ହେଇବା ସେଇଟା କଳମ ନୁହେଁ କଣ?
ତାକୁ ଗୋଟେ
କୋଉଟା? ଯୋଉଟା ନେଇଯିବା ଖାଇଦବ।
ଇଆଡ଼େ ଆସୁନ।
ଆଗକୁ ଚାଲ ଯିବା।
ଦବି ଯାଉଛି ଗୋଡ଼।
ହଁ ବା।
ମୁଁ ତ ହିଲ୍ ପିନ୍ଧିକି।
ତୁ ହିଲ୍ କାହିଁ ପିନ୍ଧିକି ଆଉଥିଲୁ? ଜାଣିନୁ କାଦୁଅ।
ମାଛ ଧରିବା ଜାଲି ସେଇଠି ପଡିଛି।
ମାଛ ଧରିବା ଜାଲି ନା?
ଚାଲ ଚାଲ, ଆଗକୁ ଯିବା, ଆଗକୁ ଯିବା, ଆସ।
ଚାଲ।
କୁହନ୍ତି କହିଲୁ ଦେଖିଆ।
କଙ୍କଡ଼ା ଦେଖୁଛି। ଏଇ ପାଣି ଶୁଖି ଯାଇଛି, କଙ୍କଡ଼ା ତ ତଳୁ ପଳେଇଛି। ଦେଖୁଛ କେତେ ଉପରେ ଏବେ ଶୁଣ, ବିଲୁଆର, ଏ ବିଲୁଆର ଗୋଡ଼ ନିଶାନ।
ବିଲୁଆର ଗୋଡ଼ ନିଶାନ। ଚାଲ, ଯୋଉ ରାତିରେ ଲଢୁଥିଲେ।
ହଁ, ସେଇ ବିଲୁଆ ଏଇଠି ଯାଆନ୍ତି ରାତି ହେଲେ। ବନ୍ଦ ଆଗ ଆଗାଡୁ ବନ୍ଦ ଅଛି। କୋଉ ପଟେ ଗଲେ କୋଉ ପଟେ ବାହାରିଲେ, କୋଉଠି ଗଲେ କୋଉଠି ବାହାରିଲେ। ଏ ମାଛ ଚାଲି।
ଚାଲ ଚାଲ ଚାଲ, ସବୁ ଚାଲ, ସମସ୍ତେ ଚାଲ।
ଆଗାଡୁ ବନ୍ଦ ଅଛି। ଏଇ ଆଉ ଯାଇ। ଆସ ବେ।
ମମତା, ଓମ୍, ପଳେଇ ଆସ ଆଡ଼କୁ ପଳେଇବା। ଏଇଟା ମଦରଙ୍ଗା ଶାଗ ନା କ'ଣ?
ନା।
ନୁହଁ।
ଏଇଟା ନୁହଁ, ଏଇଟା ବି ଖାଇବା ଶାଗ ନୁହଁ।
ଏ ତମେ ପାନାଳି ଭିତରେ ଆଇଲା, ମୁଁ ଉପରେ ଉପରେ ଆଇଲି।
ବଢ଼ିଆ ବଢ଼ିଆ।
ମତେ ଟିକେ ଓଲଟା ଶୁଭିଲା।
ଠିକ ଶୁଖିଲା ଟାଇମରେ ମୁଁ ଓହ୍ଲେଇବି। ଦେଖିଲ, ମୋ ଚପଲ ଟିକେ ବି କାଦୁଅ ଲାଗିବ।
ଚାଲ। ଚାଲ ଓମ୍, ସାଡ଼ୁ ଚାଲ ଯିବା ଚାଲ। ଆରେ ଏଇଠୁ ଯିବା, ଆସ ଓମ୍, ଆସ। ନାଇଁ ନାଇଁ, ଚାଲ। ଏଇ ଚାଲ ଯିବା, ଆଡ଼କୁ ଆସ, ଏପଟେ ପଳେଇ ଆସ। ଚାଲ ଚାଲ।
I love you.
କାଶତଣ୍ଡି ଫୁଲ।
ଏ ଝାଳ ଦେଖ, ବୁଡ଼ି ଗଲାଣି ଦେଖ କେମିତି। ସବୁ ଆଇଛନ୍ତି ସେଠି।
ଚାଲ।
ଚପଲ ନେଇକି
ଏ ଦୌଡ଼ ନାଇଁ, ଧୀରେ ଧୀରେ ଚାଲ।
ଏଇଠୁ ଯିବା ଭାରି କଷ୍ଟ। ଏ ଆଖୁ ହୁଏ ଯେ ଆମେ କେତେ ନଉ ଜାଣିଛୁ ନା? ସନ୍ଧ୍ୟା
କଣ କରିବୁ, ପଶିଯିବୁ ତା ଭିତରେ ନା।
ଯିଏ ଆଇବ ସେଠୁ କରିଦେବି।
ଏବେ ଖନି ଖୋଜିଗଲାଣି ତାକୁ। ସିଏ ତାକୁ ଟିକେ ଚପଲ ଦେ, ଏଇଟା ନେ, ମତେ ନେଇ ଚାଲି ଯାଉଛି। ଦେ ତାକୁ ଦେ।
ତୁ ଚପଲ କାଇଁ ଆଣିନଥିଲୁ?
ହଁ ବେ, ଚାଲି ହଉନି ରେ।
ଆଁ, ତୁ ଜାଣିଛୁ ବିଲକୁ ଆସି ଚପଲ ନେଇକି ଆଇଲୁ।
ଏ ପିଲାଟା ଚପଲ ଆଣୁନି, ଖାଲି ଗୋଡ଼େ ଆଇଛି, ତାକୁ ଚପଲ ଦିଆହଉଛି।
କହୁଛି ପୁଣି ଗୋଡ଼ ବଡ଼ ବଢ଼ିଆ ଲାଗୁଛି।
କହୁଛି ବଢିଆ ଲାଗୁଛି। ଆଦ ବଡ଼ଟା ସେ ଖାଟରେ ଚାଲି ପାରୁନି।
କେତେ ବାଟ ପଳେଇଛେ, ଘର ତ ଦୁଶୁନି ବି। ହଁ।
ଆମେ ସେପଟେ ପଳେଇ ଆଇଲେ।
ଏକରେ ଯିବାଟା ନା କଷ୍ଟ କି?
ସେପଟେ ବି ଭଲ ଥିଲା।
ଯୋଉ ନରା ହେଇଛି।
ଓ ମାଡ଼କୁ ଆସ।
ଚାଲି ପାରୁନି ସେଇଠି।
ଆଣ୍ଟି।
ଏପଟେ କାଇଁ ଆଉଥିଲ ରେ? ସେପଟେ
କରିଦଉନ। ସମସ୍ତେ ସବୁଆଡୁ ଦେଖେଇ ଗୋଟେ ଗୋଟେ କରିଦିଏ।
ହୁଁ।
କହୁଛି ମାଛ କୋଉଠି ଧରିବା?
ମାଛ ଧରିବୁ କି?
ପାଣି ତ ଶୁଖି ଯାଇଛି, ମାଛ।
ବେକାର ଆମେ ଗାଧେଇକି ଘରେ କାମ ସାରିଥିଲେ ଲାଭ ଥିଲା ରେ।
ଏପଟେ ପଳେଇ ଆସ।
ଏଇ ସିଧା ଚାଲ, ଏଇ ଏପଟେ।
ହଁ, ଯାହା କହିଲୁ ବଜେଇଲି।
ଓମ୍।
ଆମେ ଆଉ ଯାଇପାରୁନୁ।
ସବୁ ଯିଏ ଯୋଉଠି ସେଇଠି ବସିଗଲେଣି।
ବାପା ଠିକ କଥା କହୁଥିଲା।
ଏଇ ଧୀରେ ଧୀରେ ଯିବା। ଏଇ ଏଟା ଭୋଗିବ। ଆସ ବେ ହିରେ ହିରେ।
ସିଏ ତ ପଶିଗଲେଣି ହିରେରେ, ଆଉ କ'ଣ ହବ?
ଚାଲ।
ଓମ୍, ଓମ୍ ଯାଇକି ସେଠି ପଳେଇଲାଣି ଆଉ।
ବଜେଇଲି।
ଆଉ ଶେଷକୁ ସାଙ୍ଗମାନେ ବୁଲି ବୁଲି ପଳେଇ ଆଇଲୁ, ଶାଗ ଟିକେ ବି ମିଳିଲାନି। ଶାଗ ତ ନାହିଁ, ଆଉ ମିଳିବ କ'ଣ? ଖୋଜି ଖୋଜିକିରି ଆଇଲୁଣି ସବୁଆଡ଼ୁ, ହଇରାଣ ଲାଗିଲାନି ଶାଗ ଖୋଜି ଖୋଜିକି।
ସେ ଚପଲ ନେଇକି ଆସିନଥିଲା, ତାକୁ ଦେଇଦେଲି ଯେ ମୁଁ ଆଉ ଚାଲିପାରୁନି।
ହୁଁ, ସିଏ ତାର ମଝିରେ ମଝିରେ ଯାଉଛି ବିଲରେ। ଓମ୍ ପହଞ୍ଚିଗଲାଣି ଯାଇକିରି।
ତା ଏ ବା ତାକୁ ଦଉଛି। ମା ଗଳିଗଲା।
ଓମ୍ ପଳେଇଲାଣି ଘରକୁ, ଦେଖିଲୁ? ଓମ୍ ଘରେ ପହଞ୍ଚିଗଲା। ଶାଗ ତ ସବୁ ଶୁଖି ଯାଇଛି ପୁରା, କିଛି ନାହିଁ।
ମୁଁ ଚାଲିପାରୁନି, ତୁ ମତେ ପୁଣି ଧରିକି ଚାଲୁଛୁ।
କାନ୍ଧରେ ହାତ ପକେଇଦେଲେ ଚାଲି ହବ। ଏ ରାଗ ଅଛି କାହିଁକି କହିଲୁ? ସକାଳେ ଯୋଉ ପେଲି ଦେଇଥିଲେ।
ତାପରେ ମୁଁ କଣ କରିବି?
ନେ ନେ, ଏତେ କଷ୍ଟ କଲୁ, ଏଇ ଚପଲଟା ନେ।
ହଁ, ମୋର ତୁ ନଉନୁ, ମୁଁ ତତେ ଦଉଛି। ପଳେଇଲା ଏକାଥରେ। ମତେ ତ ପୁଅ ଆଜି ଭଲ କଥାଟେ କହିଛି। କହିଲା, ବିଲୁଆ ଖାଉଛି ଖା, ମୋ ବାପା ଆଉ
ନାଇଁ ନାଇଁ, ନା, ସେ ନହେଲେ ତୁ ବିଲୁଆ ଖାଇଦଉଛି, ବାପା ଆଉ ଗୋଟେ ବାହାରିଯିବ।
କୋଉଠୁ ଶିଖିଲା? କହୁଛି ହଁ, ମୋ ବାବା ଆଉ ଗୋଟେ
ପୁଣି କହୁଛି ଆସୁନୁ।
ମୁଁ କଣ ଏମିତି କହିଲା, କୋଉଠି ଶିଖିଲା? ସବୁ ଛିଡ଼ା ହବ।
ଆଲୋ, ମୁଣ୍ଡ କଣ ହେଇଗଲା।
ଚପଲଟା କୋଉଠି? ବୋଉ, ଶାଗ କାଟେ।
ବାଛିବାକୁ ପଡ଼ିବନି।
ଶାଗ ଗୋଟେ ମିଳିଲାନି, ଖାଲି ଜରିକି ନେଇକି ଆଇଲୁ।
ଏ ବୋଉ।
କେତେ ଶାଗ ଏଇ ଦେଖି ଆସ, ଦେଖି ଆସ।
ଇରେ।
ସବୁ ତ ଆମେ
ଓମ୍ ଥକିଗଲ? ଓମ୍ ଥକିଗଲ? ଶାଗ ତ ମିଳିଲାନି, ସବୁ ଝାଳ ନୁହଁ?
ଭାଗ୍ୟ ଭଲ, ବବୁଲୁ ବାହାରିଥିଲା, ଯାଇନି। ଗୋଡ଼ କାଟେ, ଗୋଡ଼ କାଟେ, ଗୋଡ଼ କାଟେ।
ଏଠି ପାଣି ଦେଲୁ ଟିକେ।
ନାଇଁ, ଗୋଡ଼ ଦିଅନ୍ତିନି ବା।
ଯିବା କିଏ କହିଥିଲା? ଆମେ ତ ଯାଉଥିଲୁ, ତମେ କାଇଁ କୋଉ ଛୁଆ ଯାଉଥିଲ?
ଓମ୍ ହଇରାଣ ହେଇଗଲା ଆଉ।
ଗଞ୍ଜି ଖୋଲିଦେଲୁ, ଗଞ୍ଜି ଖୋଲିଦେ। ପେଣ୍ଟ ବି ଖୋଲିଦେ, ପେଣ୍ଟ ଖୋଲିଦେ, ଗୋଟା ପିନ୍ଧି ଚାଲିଲେ।
ନାଇଁ, କିଛି ନାହିଁ।
ମମତା, ଶାଗ କାଇଁ?
ଶାଗ ମିଳିଲାନି ବା। ଗୋଟେ ଜାଣିଦେଲି ଦେଖା।
ବଢ଼ିଆ ବଢ଼ିଆ।
କେମିତି ଲାଗୁଛି? ଯିବା 4ଟା ବେଳକୁ ଆଉ ଟିକେ ଯିବୁ? ଆଉ ଯିବୁନି? ଆଉ ଯିବୁ? ଏ ମାମା, ଟିକେ ପାଣି ଆଣେ।
ଏତେ ଶାଗ ଆଣିଛି ଯେ ବାଛି ପାରିବୁନି।
ସିଏ ଗଡ଼ିଗଲାଣି ତାର।
ସବୁ ମୁଁ ଭାବୁଥିଲି ସେଇଆ
ସବୁ ଗଡ଼ି ପଇଲେଣି।
ଅଧଘଣ୍ଟା ଉଠିକି ତାପରେ
ଏ ତାକୁ ମାଇଲା। ଓହୋ, ମାଇଲା।
ମାମା, ଉଠୁ, ମୁଁ ପାଟି ଉଠୁ, ଏଇଟା ପକେଇ।
ତ ସମସ୍ତେ ଶୋଇପଡ଼ିଲେଣି ସାଙ୍ଗ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ସବୁ ତ ଥକିଗଲେଣି, ଶାଗ ମିଳିଲାନି। ଜୟ ଜଗନ୍ନାଥ।